ଆମର ଗୋଟେ ଏଇଟା ପ୍ରୋଜେକ୍ଟ ଟାଇପ୍ର ଆମେ ବନାଉ। ଆମର ଟିମ୍ରେ 25ରୁ 40 ମେମ୍ବର୍ସ ଖଣ୍ଡେ ଥାଆନ୍ତି। ସେଇଥିରେ ଆମେ କ'ଣ କରୁ ନା, ଆମର ଗୋଟେ ବାହା ଏସ୍ଆଇ ବୋଲି ଗୋଟେ କମ୍ପିଟିସନ୍ ଅଛି, ସେଥିରେ ଆମେ ପାର୍ଟିସିପେଟ୍ କରୁ ସବୁ ବର୍ଷ। ତ ତାର ରୁଲ୍ ଅନୁସାରେ ଆମେ ଗାଡ଼ି ବନାଉ। ତ ତାର ରୁଲ୍ ଅନୁସାରେ ଏଇଥର ଆମେ ଗୋଟେ ଗାଡ଼ି ବନେଇଛୁ। ଏଇଟା ହେଉଛି ପ୍ରେଜେଣ୍ଟ ଇୟର ଗାଡ଼ି। ଏଇଟା ଆମର ଅଲ୍ ଟେରାଇନ୍ ଭେହିକିଲ୍, ମାନେ ଏଇଟା କେଉଁ ବି ଉବଡ଼ ଖାବଡ଼ ରାସ୍ତାରେ ବି ଚାଲିପାରିବ। ମାନେ କାଦୁଅ ରାସ୍ତାରେ ବି ଗାଡ଼ି ଅଟକିବନି, ଚାଲିପାରିବ। ପାହାଡ଼ରେ ବି ଗୋଟେ ଆଙ୍ଗେଲ ଅଛି 35 ଡିଗ୍ରୀ ଯାଏଁ, ସେଟା ପାହାଡ଼ରେ ଚଢ଼ିପାରିବ।
ଗାଡ଼ିର ଗ୍ରାଉଣ୍ଡ କ୍ଲିୟରେନ୍ସ ଆମେ 30 mm ରଖିଛୁ, ଯୋଉଟା 3 ସେଣ୍ଟିମିଟର। ତାର ଲୋଏଷ୍ଟ ମେମ୍ବରଟା 3 ସେଣ୍ଟିମିଟର। ତ ଏଇଟା ପୁରା ପ୍ଲେନ୍ ରୋଡରେ ବହୁତ ଭଲସେ ଚାଲିବ ଗାଡ଼ିଟା। ଆକ୍ଚୁଆଲି ଆମେ ଏଇ ଯୋଉ ଫର୍ମୁଲା 3 ପ୍ରୋଟୋଟାଇପ୍, ତାର ରୋଲ୍ ହେଲା ଯେ ଆମେ ଗୋଟେ ବାଇକ୍ ଇଞ୍ଜିନକୁ ନେଇକି ଏଇଟା ବନେଇଛୁ। ଆଉ ଏହାର ସ୍ପିଡ୍ ମ୍ୟାକ୍ସିମମ୍ 120 ଯାଏଁ ଯାଇପାରିବ। ତ ଏଇଟା ଗାଡ଼ିର ୱେଟ୍ ଅନୁସାରେ ବି ତା ସ୍ପିଡଟା ଡିପେଣ୍ଡ କରେ। ତ ଆମ ହିସାବରେ ଏଇଟା 120 ଯାଏଁ ଆମେ ନେଇପାରିବା ଗାଡ଼ିକୁ ଅନ୍ ଏ ପ୍ଲେନ୍ ରୋଡ୍।
ୟାକୁ ମିଶିକି 25 ଜଣ ଛାତ୍ର ବନେଇଛନ୍ତି। ଆଉ ଆମର ଦୁଇଟା କମ୍ପିଟିସନ୍ ହୁଏ, ଗୋଟେ ଦିଲ୍ଲୀରେ ହୁଏ ଆଉ ଗୋଟେ କୋଏମ୍ବାଟୁରରେ ହୁଏ। ସବୁ ବର୍ଷକୁ ଆମେ ଦୁଇଟା ଇଭେଣ୍ଟ ଯାଉ, ଦୁଇଥର। ଏ ବର୍ଷ ଏଇ ସେପ୍ଟେମ୍ବର 24 ତାରିଖକୁ ଆମେ କୋଏମ୍ବାଟୁର ଯାଉଛୁ। 10 ଦିନର ଇଭେଣ୍ଟ ରହୁଛି ଆଉ ଏଥିରେ 150 ଜଣ ଟିମ୍ ଆସିବେ ଅଲ୍ ଇଣ୍ଡିଆ ଟୋଟାଲ। ଏଥିରେ ମେକାନିକାଲ ଅଛନ୍ତି, ମେକାନିକାଲର ବେଶୀ ପିଲା ଅଛନ୍ତି, ତାପରେ ପ୍ରଡକ୍ସନର ଅଛନ୍ତି ଆଉ ଇଲେକ୍ଟ୍ରିକାଲ ବି, ଇଲେକ୍ଟ୍ରିକାଲ ଯେଉଁ କନେକ୍ସନ ହେଉଛି, ଇଲେକ୍ଟ୍ରିକାଲ ପିଲା ଅଛନ୍ତି ଆଉ ମେଟାଲର୍ଜି ପିଲା ବି ଅଛନ୍ତି।